କ୍ରୀଡ଼ାମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମ ଟ୍ରାକରେ ଚଢ଼ି ଗାଡ଼ି ଗଡ଼ାଇବା ଘଟଣା। ବିଜେଡି ତଳସ୍ତରକୁ ଯାଇ ଜାତିଆଣ କଥା କହି ସୂର୍ଯ୍ୟବଂଶୀଙ୍କୁ କରିଥିଲା ଆଟାକ୍। ନିର୍ବାଚନ ବେଳେ ରାଜ୍ୟ ସାରା ପଡ଼ିଆରେ ଓହ୍ଲାଉଥିଲେ ପାଣ୍ଡିଆନ୍। ଭୈରବାନନ୍ଦ ସନ୍ନ୍ୟାସୀଙ୍କ କଥାରେ ପଡ଼ି ବିଜେଡି ଏମିତି କହିଛି। ଆଗରୁ ଦଳକୁ ବୁଡ଼ାଇ ଦେଇଥିଲେ, ଏବେ ନେତାଙ୍କୁ ବୁଡ଼େଇବେ। ଲେନିନ୍ କହିଲେ କିଛି ବ୍ୟକ୍ତିଗତ ଆକ୍ଷେପ ନାହିଁ, ତାଙ୍କ ବାପାଙ୍କ ନାଁ ବିଷ୍ଣୁ ସେଠୀ। କଳିଙ୍ଗ ଷ୍ଟାଡିୟମ ଟ୍ରାକରେ ଗାଡ଼ି ଗଡ଼ିବା ଘଟଣା, ବିଜେଡି ଏହାକୁ ନେଇ କରୁଛି କ୍ରୀଡାମନ୍ତ୍ରୀଙ୍କୁ ଟାର୍ଗେଟ। ତେବେ ଏହାର ଭିତରେ ପଲିଟିକ୍ସଟା କଣ ତାହା ଖୋଲିଛନ୍ତି ସୂର୍ଯ୍ୟବଂଶୀ ସୂରଜ। ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ପଡ଼ି ବିଜେଡି ନେତା ଦେଉଛନ୍ତି ବୟାନ। ସୂର୍ଯ୍ୟବଂଶୀ କହିଛନ୍ତି, ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ପରିସ୍ଥିତି, ପଦମର୍ଯ୍ୟାଦା, ଗମ୍ଭୀରତାକୁ ଲକ୍ଷ୍ୟ ରଖି ମୁଁ କହିଥିଲି। ମୁଁ କହିନି ଏହା ଠିକ୍ ଘଟଣା। ଟ୍ରାକ୍ଟର ଯେମିତି ଗୁଳା କରିଦେଇଛି, ଇଞ୍ଚେ ବି କ୍ଷତି ହୋଇନି। ବିଜେଡି ପରିପକ୍ୱତା କଥା କହୁଛି। ନିର୍ବାଚନ ସମୟରେ ରାଜ୍ୟ ସାରା ଷ୍ଟାଡିୟମରେ ହେଲିକପ୍ଟରରେ ଓହ୍ଲାଇବା ବିଜେଡିର ପରିପକ୍ୱତା ଥିଲା। କଳିଙ୍ଗ ଷ୍ଟାଡିୟମକୁ ମନ୍ତ୍ରୀଙ୍କୁ ଛଡ଼ାଯାଉନଥିଲା। ଗୋଟିଏ ଲୋକ ଯାଇକି ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହୋଇ ଭିଡିଓ ଛାଡ଼ିବ, ଶ୍ରଦ୍ଧାର ସହ ମସାଜ ନେବା ପରିପକ୍ୱତା ଥିଲା। ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ପଡ଼ି ବିଜେଡି ନେତା ଏମିତି କହିଛନ୍ତି। ସେ ଦଳକୁ ବୁଡ଼େଇ ଦେଲେ, ଏବେ ସେ ଲେନିନ୍, ତୁଷାରକାନ୍ତି, ମନ୍ମଥକୁ ବୁଡ଼େଇବାକୁ ବସିଛନ୍ତି। ପ୍ରତିଷ୍ଠା ଦିବସରେ ଗଣ୍ଡଗୋଳକୁ ଡାଇଭର୍ଟ କରିବାକୁ ରୁବେନ ବାନାର୍ଜୀଙ୍କ ପାଣ୍ଡୁ ଉପାଖ୍ୟାନ ଡାଇଭର୍ଟ କରିବାକୁ ଏକଥା କରୁଛନ୍ତି। ଗତକାଲି ବିଜେଡି ମୁଖପାତ୍ର ସୂର୍ଯ୍ୟବଂଶୀଙ୍କ ଜାତିକୁ ନେଇ କଣ କହିଥିଲେ, ଆସନ୍ତୁ ଶୁଣିବା।
ଗୋଟେ ପ୍ରଶ୍ନ ଆମେ ସୂରଜ ସେଠୀଙ୍କୁ କରିବାକୁ ଚାହୁଁଛୁ, ଯିଏ ବର୍ତ୍ତମାନର ସ୍ପୋର୍ଟସ ମିନିଷ୍ଟର ଅଛନ୍ତି, ଯେ ଏମିତି କ'ଣ ଅକୁହା କାରଣ ଥିଲା ଯୋଉଥିପାଇଁ ଗୋଟେ ଆଥଲେଟ୍ ଟ୍ରାକ୍ରେ ଆପଣଙ୍କୁ ଗାଡ଼ି ଚଲେଇବା ପାଇଁ ବାଧ୍ୟ ହେଲେ? ଆପଣ କହିଦେଲେ ଯେ କିଛି ଅକୁହା କଥା ଅଛି, ଯୋଉ ଅକୁହା କଥା କହିହବ ନାହିଁ। ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି ଯେ ସେ ଅକୁହା କଥାଟି କ'ଣ, କ'ଣ ଏମିତି ହେଇଥିଲା ଯେ ଆପଣ ଲଜ୍ଜା କରିକିରି ସେ କାରଣଟି ମଧ୍ୟ କହିପାରୁନାହାନ୍ତି।
ପରିସ୍ଥିତି, ପଦମର୍ଯ୍ୟାଦା ଆଉ ଗମ୍ଭୀରତାକୁ ଲକ୍ଷ୍ୟ କରିକି ମୁଁ ମୋର କଥା ରଖିସାରିଛି ଏବଂ ମୁଁ କେବେ ବି କହିନାହିଁ ଯେ ଏ କଥାଟା ଠିକ୍ ବୋଲି। ଆମେ କହିଛୁ ଆମେ 100 ଥର ଯାଇଛୁ ଆଗରୁ, କିନ୍ତୁ ଇଏ କଥାଟା ଗୋଟେ ଅଭାବନୀୟ ପରିସ୍ଥିତିରେ ହେଲା। ଯେମିତି ଦେଖେଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀଙ୍କୁ ଯେ ଯେମିତି ଗୋଟେ ଟ୍ରାକ୍ଟର ଗୁଳା କରିଦେଇଛି। ଆପଣମାନେ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ଦେଖିବେ କିଛି ବି ଇଞ୍ଚେ ବି କିଛି ଅସୁବିଧା ହେଇନି, ଅଭାବନୀୟ ସ୍ଥିତିରେ ଘଟିଛି, ସେଥିପାଇଁ ଏ କଥା ହେଇଛି। 29 ବର୍ଷ ବୟସରେ ଯଦି ଏଇଟା ମୋର ଅପରିପକ୍ୱତା, ମୁଁ ତାକୁ ବି ଅସ୍ୱୀକାର କରିବାରେ ବି ମୁଁ ହେଳା ପ୍ରଦାନ କରିବି ନାହିଁ। କିନ୍ତୁ ତାଙ୍କର ପରିପକ୍ୱତା ଥିଲା କ'ଣ ନା, ସିଏ ଯେତେବେଳେ ହେଲିକପ୍ଟର ନେଇକି ନିର୍ବାଚନ ସମୟରେ ଓଡ଼ିଶା ସାରା ଯେତିକି ଷ୍ଟାଡିୟମ ଗୁଡ଼ିକ ଥିଲା ତା ପିଚ୍ ଉପରେ ଯେତେବେଳେ ହେଲିକପ୍ଟର ଚଢ଼ଉଥିଲେ, ସେଇଟା ପରିପକ୍ୱତା ଥିଲା। କଳିଙ୍ଗ ଷ୍ଟାଡିୟମକୁ ଲୋକ ତ ଲୋକ, ମନ୍ତ୍ରୀଙ୍କୁ ବି ଛଡ଼ା ହଉନଥିଲା। ଗୋଟିଏ ଲୋକ ଯାଇକି ସକାଳୁ ସିଏ ବଗ ଭଳିଆ ଟୁଙ୍ଗୁ ଟୁଙ୍ଗୁ ହେଇକି ଭିଡିଓ ଛାଡ଼ିବ, ଶ୍ରଦ୍ଧାର ସହିତ ମସାଜ ନେବ, ଏସବୁ କଥା ଆଜ୍ଞା ପରିପକ୍ୱତା। ଭୈରବାନନ୍ଦ ସନ୍ନ୍ୟାସୀ ବାବୁଙ୍କ କଥାରେ ଆପଣ ଏକଥା କହୁଛନ୍ତି, ସିଏ ତ ଦଳକୁ ବୁଡ଼େଇ ଦେଲେ। ବର୍ତ୍ତମାନ ସେ ଲେଲିନ ଭାଇ, ସେ ମନ୍ମଥ ଭାଇ, ତୁଷାର ଭାଇ, ତାଙ୍କୁ ବି ବୁଡ଼େଇବା ପାଇଁ ବସିଛନ୍ତି। ରୁବେନ ବାନାର୍ଜୀ ଦିନେ ବହୁତ ଭଲ ଥିଲେ। ରୁବେନ ବାନାର୍ଜୀ ଯୋଉଦିନ ପାଣ୍ଡୁ ଉପାଖ୍ୟାନ ଆଡ୍ କରିଦେଲେ, ସେଇଦିନ ତାଙ୍କର ରୁବେନ ବାନାର୍ଜୀ ଖରାପ ହେଇଗଲେ ଏବଂ ସେ କଥା ଯେତେବେଳେ ଜନତା ଜନାର୍ଦ୍ଦନ ଲକ୍ଷ୍ୟ କଲେ, ସେ କଥାରୁ ଆଟେନସନ ଡାଇଭର୍ଟ କରିବାକୁ ଏ କଥା ଗୁଡ଼ିକ କରୁଛନ୍ତି।
ଏହାପରେ ପୁଣି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଟାର୍ଗେଟ କରିଛି ବିଜେଡି। କଣ ଏମିତି କାରଣ ଥିଲା ଯେ କଳିଙ୍ଗ ଷ୍ଟାଡିୟମ ଟ୍ରାକ୍ ଉପରେ ଗାଡ଼ି ରଖାଗଲା ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ମନ୍ତ୍ରୀଙ୍କ ଉତ୍ତର ଦର୍ଶାଉଛି ଯେ ସେ ପରିପକ୍ୱ ହୋଇନାହାନ୍ତି। ବହୁତ ଶୀଘ୍ର ଏତେ ଦାୟିତ୍ୱ ପାଇଛନ୍ତି ଯେ ନିଜକୁ କଣ୍ଟ୍ରୋଲ କରିବା ଶିଖିନାହାନ୍ତି। ତୁରନ୍ତ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ସେ ଅକୁହା କଥାକୁ ସ୍ପଷ୍ଟ କରନ୍ତୁ, ନଚେତ୍ ଆମେ ସବୁ ଫୋରମରେ ଯାଇ ଅଭିଯୋଗ କରିବୁ, ତାଙ୍କୁ ଲୋକ କୈଫିୟତ ମାଗିବେ।
ଆଉ ଯଦି ସିଏ ଦେଇପାରୁନାହାନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବାକୁ ପଡ଼ିବ ଯେ ଏ ଜିନିଷ ହେଲା କେମିତି। ଆପଣ ଭୁଲ କରିକିରି ସିନା ତାନିକିରି ପୁଣି କହିବେ ଯେ ନାଇଁ, ୟାର ଅକୁହା କଥା ଅଛି, ଆମେ କହିପାରିବୁ ନାହିଁ। ଲୋକେ ଚାହୁଁଛନ୍ତି, ଲୋକେ ଅନେକ ପରିକଳ୍ପନାର ସହ ଚର୍ଚ୍ଚା କରୁଛନ୍ତି ଯେ ଯାହା ହେଲା ଠିକ ହେଲା ନାହିଁ, କିନ୍ତୁ କଣ ହେଇଛି, କାହିଁକି ହେଇଛି, ସୂରଜ ସେଠୀ ଲୋକଙ୍କ ପାଖରେ ଆଣିକି ପହଞ୍ଚେଇବାକୁ ପଡ଼ିବ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।